ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 7ର ଗୋଟେ ପଦ୍ୟ ପଢ଼ୁଥିଲେ, ଯାହାର ନାଁ ଥିଲା ବାଳୁତ ବୀର ସେ। ଆମେ ପଢ଼ୁଥିଲେ ବାଜି ରାଉତ ବିଷୟରେ ପଢ଼ୁଥିଲେ ଯେ କେଉଁଭଳି ଭାବରେ ସେ ନଦୀ ଘାଟ ଜଗିଥିଲା, ଫିରିଙ୍ଗିମାନଙ୍କୁ ନଦୀ ପାର କରେଇ ନ ଦେବା ପାଇଁ ମଧ୍ୟ ସେ କହିଥିଲା। ତ ଏଭଳି ଆମେ ପଢ଼ିଥିଲେ। ଆଗକୁ ଆମେ ଯିବା। ଧାଇଁ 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 ନଳୀରୁ ଛୁଟିଲା ଗୁଳି, ପଲକେ ପଡ଼ିଲା ନାଉରୀ ଟୋକା ସେ ଡଙ୍ଗା ଉପରେ ଟଳି। ତ ଧାଇଁ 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 ବୋଲି ମାନେ କହିବା ଏଠି ବନ୍ଧୁକର ସ୍ୱରକୁ କୁହାଯାଇଛି। ଓକେ, ତ ବନ୍ଧୁକର ମାନେ ବନ୍ଧୁକ ମୁନରୁ ଆଖି ପିଛୁଳାକେ ଯେଉଁ କହିବାନି, ବନ୍ଧୁକ ମୁନରୁ ଆଖି ପିଛୁଳାକେ ଛୁଟିବାକୁ ଲାଗିଲା, ଗୁଳି ଛୁଟିବାକୁ ଲାଗିଲା। ମାନେ ଆଖି ପଲକ ପଡ଼ିବା ମାତ୍ରକେ ସେଠି କ'ଣ ହେଲା, ଏତେ ଜୋରସରେ ଗୁଳି ଛୁଟିଲା ଯେ ସେ ପଲକେ ପଡ଼ିଲା ନାଉରୀ ଟୋକା, ମାନେ ଆଖି ପଲକ ପଡ଼ିବା ପୂର୍ବରୁ ନାଉରୀ ଟୋକା କ'ଣ ହେଲା ନା ଡଙ୍ଗା ଉପରେ ଟଳି ପଡ଼ିଲା। ତ କେମିତି ପଡ଼ିଲା ନା ସେ ଏମିତି ମନା କରିଦେଲା ନା ଯେ ମୁଁ ଡଙ୍ଗା ତୁମକୁ ପାର କରିଦେବି ନାହିଁ, କାହିଁକି ନା ମୋ ଭାଇର ଆଦେଶ ନାହିଁ। ତ ଏଠି ଭାଇମାନେ ଗଡ଼ିଜାତ ପ୍ରଜା ଯେଉଁ ସମ୍ମିଳନୀ ଥିଲା, ତ ସେମାନଙ୍କ ଆଦେଶରେ ସେ ନଦୀ ଜଗିଥିଲା। ତେଣୁ ଯେହେତୁ ସେମାନଙ୍କ ଆଦେଶ ନଥିଲା, ତେଣୁ ସେମାନଙ୍କୁ ସେ ପାର କରେଇ ଦେଲା ନାହିଁ। ତେଣୁ ଯେତେବେଳେ ଇଏ ମନା କରିଦେଲା ଯେ ତୁମ ଭଳିଆ ନର ହତ୍ୟାକାରୀ ଲୋକମାନଙ୍କୁ ବା ସୈନ୍ୟମାନଙ୍କୁ ମୁଁ କେବେ ବି ନଦୀ ପାର କରେଇ ଦେବି ନାହିଁ, ତେଣୁ ଯେତେବେଳେ ସେ ମନା କରିଦେଲା, ଧାଇଁ ଧାଇଁ ମୁନରେ ମାନେ ବନ୍ଧୁକ ମୁନରୁ ଗୁଳି ଛୁଟିବାକୁ ଆରମ୍ଭ କଲା। ଆଖି ପତା ପଲକ ପଡ଼ିବା ମାତ୍ରକେ ବାଳୁତ ବୀରବାଜି କ'ଣ ହେଲା ନା ଟଳି ପଡ଼ିଲା। କେଉଁଠି? ନାଉରୀ ସରି ଡଙ୍ଗା ଉପରେ ଟଳି ପଡ଼ିଲା। ପହଁରି ପଲାସି ସିପାହୀ ଆସିରେ ସଙ୍ଗୀନ ମୁନେ ଭୁସିଲା ମଥା ତା ଓଲଟି ଗଲା ତା କଅଁଳ ଖପୁରୀ ତଳି। ତ ଡଙ୍ଗା ଉପରେ ତ ଟଳି ଗଲା, ଏତିକିରେ ତାଙ୍କର ମନ ବୁଝିଲା ନାହିଁ। ତ ସେମାନେ ଆସିକି ତାକୁ ଚେକ୍ ବି କରୁଛନ୍ତି ବଞ୍ଚିଛି କି ନାହିଁ। ତ ମରିଗଲା ମାନେ ବନ୍ଧୁକରେ ତ ମାରିଲେ ମାରିଲେ, ଖାଲି ସେତିକିରେ ସେମାନଙ୍କର କ୍ରୋଧ ଶାନ୍ତ ହେଲାନି। ତ ନଦୀକୁ ପହଁରି ପହଁରିକିରି ସେମାନେ ବାଜି ରାଉତର ଅଷ୍ଟାଙ୍ଗ ଶରୀରକୁ, ମାନେ ଯେଉଁ ଥିଲା ଯେଉଁ କ'ଣ ବନ୍ଧୁକ ମୁନରେ, ଓକେ, ସଙ୍ଗୀନ ମୁନରେ ମାନେ ବନ୍ଧୁକ ମୁନରେ ଭୁସିଲା ମଥା, ତା ମଥାକୁ ଭୁସିଲେ ଏମିତି ଭାବରେ ଭୁସିଲେ ଯେ ସେ କ'ଣ ହେଲା, ବାଜି ଦେହରୁ ତ ରକ୍ତ ବାହାରିଲା, ତାର ଯେଉଁ କଅଁଳିଆ ଯେଉଁ ଖପୁରୀ ତଳି ମଧ୍ୟ ଓଲଟି ପଡ଼ିଲା। ତାହେଲେ ଭାବ ଯେ ସେ କେତେ ପରିମାଣରେ ଅତ୍ୟାଚାର କରୁଥିଲେ। ତାହେଲେ ଆମେ ଭାବିଲେ ବି ଆମ ଦେହ ବି ମଧ୍ୟ କ'ଣ ହେଇଯାଉଛି, ଓ ବାବରେ ଡରି ଯାଉଛି ଆମେ ନା। ତ ସେମାନେ କେତେ ଅତ୍ୟାଚାର କରୁଥିଲେ। ତ ଆମେ ବୁଝିଲେ ଯେ ବ୍ରିଟିଶ ବହୁତ ଅତ୍ୟାଚାର କରୁଥିଲେ। ତ ସାଧାରଣ ଗୋଟିଏ ବାଳକକୁ ଗୁଳିରେ ମାରିବା ପରେ ବି ମଧ୍ୟ ତାଙ୍କ ମନ ଶାନ୍ତି ହେଇନଥିଲା, ଯେଉଁଥିପାଇଁ ଶେଷରେ ସେମାନେ କ'ଣ କରିଥିଲେ, ପହଁରି ପହଁରିକି ଆସି ତାଙ୍କ ବନ୍ଧୁକର ସଙ୍ଗୀନ ମୁନରେ ମଧ୍ୟ ତା ଦେହକୁ ଭୁସିବାକୁ ଲାଗିଛନ୍ତି। ବାଜି ରାଉତର ଦେହକୁ ବହୁତ ରକ୍ତାକ୍ତ କରିଛନ୍ତି ଏବଂ ଶେଷରେ ତାର ଯେଉଁ ଖପୁରୀ ମାନେ କଅଁଳ ମୁଣ୍ଡର ଯେଉଁ ଖପୁରୀକୁ ମଧ୍ୟ ଓଲଟି ପଡ଼ିଛି। ତ ଏଇଠି ଆମେ ବୁଝିଲେ ଯେ ବହୁତ ଅତ୍ୟାଚାର କରୁଥିଲେ କେଉଁମାନେ ନା ଆମର ବ୍ରିଟିଶ ମାନେ। ତ ବାଜି ରାଉତ ଯିଏକି ଗୋଟିଏ ବାଳକ, ଯିଏକି ବନ୍ଧୁକ ମୁନର ଗୁଳି ମଧ୍ୟ ଖାଇବା ସହିତ ବନ୍ଧୁକ ମୁନରେ ମଧ୍ୟ ତାର ମୁଣ୍ଡର ଖପୁରୀ ମଧ୍ୟ ଓଲଟି ପଡ଼ିଛି। ବାଳୁତ ବୀର ସେ ବାଜି ରାଉତର ତତଲା ରକତ ଧାର ଦଳିତ ଜାତିର ଲଲାଟେ ଲେଖିଲା ମୁକ୍ତି ସମରେ ଆଦ୍ୟ ବିଜୟ ଗାର। ବାଳୁତ ବୀର ସେ ବାଜି ରାଉତ। ତେଣୁ ମୃତ୍ୟୁକୁ ଉପହାସ କରିକିରି ବାଜି ରାଉତ ଆଜି କ'ଣ ହେଇଛି ନା ଦେଶ ପାଇଁ ହେଇଛି ଶହୀଦ। ତ ବାଳୁତ ଏଠି ବୀର ପାଲଟି ଯାଇଛି, ଦେଶ ପାଇଁ ସେ ପ୍ରାଣ ବଳି ଦେଇଛି। ତ ବିଜୟର ସଂକେତ ଏଠି ସେ କ'ଣ ମରିଗଲା ପଛକେ ଦେଶ ପାଇଁ ଜୀବନ ଦେଇକିରି ଚାଲିଗଲେ। ମାନେ କ'ଣ ନା ଏଇଠି ବାଜି ରାଉତ ଯିଏକି ନିଜ ଦେଶ ପାଇଁ ଜୀବନ ମଧ୍ୟ ଦେଇ ଦେଇଥିଲା। ଓକେ, ତ ବାଳୁତ ବୀର ବାଜି ରାଉତର ତତଲା ରକତ ଧାର, ତାର ଯେଉଁ ତତଲା ରକତ ନା ବାଳୁତ ବୟସର ଯେଉଁ ରକ୍ତ ଧାର ତ ଦେଶର ସ୍ୱାଧୀନତା ସଂଗ୍ରାମର ଗୋଟେ ବିଜୟର ସଂକେତ ଦେଇଗଲା। ଦଳିତ ଜାତିର ଲଲାଟେ ଲେଖିଲା ମୁକ୍ତି ସମୟରେ ଆଦ୍ୟ ବିଜୟର ଗାର, ମାନେ ଦେଶର ସ୍ୱାଧୀନତା ସଂଗ୍ରାମର ବିଜୟର ସଂକେତ ରୂପେ ସେ ଗାର ଟାଣି ଦେଇକିରି ଚାଲିଗଲା। ଦଳିତ ଜାତି ମାନେ ଏଠି କହିବା ଏଠି ଆମେ ଆମର ଦେଶବାସୀ ବା ଦେଶର ଦଳିତ ଦେଶବାସୀଙ୍କୁ କୁହାଯାଇଛି। ଓକେ, ତ ବାଳୁତ ବୀର ଏଠି ଗୋଟେ ସାଧାରଣ ଗୋଟେ ଅଳ୍ପ ବୟସର ବାଳକ, ଯିଏକି ବାଳକ ହେଇକିରି ବି ମଧ୍ୟ ଦେଶ ପାଇଁ ସେ କ'ଣ କରିଛି ନା ଜୀବନ ଦାନ ଦେଇଛି ଏବଂ ଏମିତି ଯେ ବ୍ରିଟିଶମାନଙ୍କର ଗୁଳିର ଆଘାତ ପାଇଛି ଏବଂ ଦେଶ ପାଇଁ ସେ ଜୀବନ ଦେଇଛି ଏବଂ ଶେଷରେ ସେ ବୀର ପାଲଟି ଯାଇଛି, ମାନେ ଶହୀଦ ହେଇଯାଇଛି। ଓକେ, ଆସୁଥିଲେ ଲୋକେ ଗାଁରୁ ଗାଁରୁ ବିଲ ଗହଳରେ ଧାଇଁ, ମେଘ କୋଳେ ଦୂରେ ଉଇଁଲା ସୂର୍ଯ୍ୟ ଚାହିଁ, ତଟ ଘାସ ବୁଦା ଥରୁଥିଲା ସତେ ବୀର ଆଶ୍ଳେଷ ପାଇଁ, ଅତ୍ୟାଚାରୀର ଶାସନ ସରିଲା ଭୟ ନାହିଁ ଭୟ ନାହିଁ। ଆମେ ଦେଖିଲେ ଯେ ମୃତ୍ୟୁକୁ ଉପହାସ କରି ବାଜି ରାଉତ ଗୁଳିବଦ୍ଧ ହୋଇକିରି ଦେଶ ପାଇଁ ଶହୀଦ ହୋଇଯାଇଛି ଏବଂ ତା ଦେହର ଦେଇ ସେଇ ରକ୍ତ, ଉଷ୍ମ ରକ୍ତ ଯିଏକି ପରାଧୀନ ଦେଶର ଦଳିତ ଦେଶବାସୀଙ୍କୁ ସ୍ୱାଧୀନତା ସଂଗ୍ରାମର ଆଦ୍ୟ ବିଜୟ ସଂକେତ ଦେଇଯାଇଛି। ଏବଂ ଏଠି ଯେଉଁ ଗାଁ ପାଖରେ ଯେତେବେଳେ ଜାଣିବାକୁ ପାଇଲେ ଲୋକମାନେ, କ'ଣ ହେଇଛି ନା ବିଲ ମଧ୍ୟକୁ ଦୌଡ଼ି ଆସିଛନ୍ତି। ସେମାନେ ଜାଣିପାରିଲେ ଯେ ବ୍ରିଟିଶମାନଙ୍କୁ ବାଜି ରାଉତ ନଦୀ ପାର କରାଇ ନ ଦେବାରୁ ସେମାନେ ତାକୁ କ'ଣ କରିଛନ୍ତି? ହତ୍ୟା କରିଛନ୍ତି। ଏବଂ ବାଜି ରାଉତ ଆଜି ଶହୀଦ ପାଲ ହେଇ ଯାଇଛି, ଦେଶ ପାଇଁ ଆଜି ବୀର ପାଲଟି ଯାଇଛି। ତେଣୁ ଏସବୁ ଯେତେବେଳେ ଶୁଣିଛନ୍ତି, ବନ୍ଧୁକର ଯେତେବେଳେ ଶବ୍ଦ ଶୁଣିଛନ୍ତି ନା, ତେଣୁ ଆଖପାଖରେ ଯେଉଁ ଗାଁ ଲୋକ ଥିଲେ ବିଲ ପାଟ ଦେଇକରି ଧାଇଁ ଆସିଛନ୍ତି। ଆସୁଥିଲେ ଲୋକେ ଗାଁରୁ ଗାଁରୁ ବିଲ ଗହଳରେ ଧାଇଁ ଧାଇଁ। ତ ବନ୍ଧୁକର ଯେତେବେଳେ ଶବ୍ଦ ଶୁଣିଛନ୍ତି, ଆଖପାଖ ଗାଁ ଲୋକ କ'ଣ କରୁଛନ୍ତି? ଦୌଡ଼ି ଆସିଛନ୍ତି। କେଉଁଠିକି? ବିଲ ମଧ୍ୟକୁ। ମେଘ କୋଳେ ଦୂରେ ଉଇଁଲା ସୂର୍ଯ୍ୟ ଚାହିଁ, ତଟ ଘାସ ବୁଦା ଥରୁଥିଲା ସତେ ବୀର ଆଶ୍ଳେଷ ପାଇଁ। ଯେତେବେଳେ ଗାଁ ଲୋକ ଆସିଛନ୍ତି, ସେତେବେଳକୁ କ'ଣ ଘଟିଛି ନା ବାଜି ରାଉତ ଶହୀଦ ହୋଇଯାଇଛି। ସେତେବେଳକୁ ସେ ଦେଖିଛନ୍ତି ଯେ ବାଜି ରାଉତ ଆରପାରିକୁ ଚାଲି ଯାଇଛି। ତେଣୁ ମେଘୁଆ ଆକାଶରେ ମେଘ କୋଳେ ଥାଇ ଦୂରେ, ମାନେ ମେଘୁଆ ଆକାଶରେ ଯେତେବେଳେ ସୂର୍ଯ୍ୟ କିରଣ ବିଞ୍ଚି ହେଇଛି, ସେ କ'ଣ ନା ଧୀରେ ଧୀରେ ଘାସ ବୁଦାରେ, ନଦୀ କୂଳରେ ଥିବା କଅଁଳ ଘାସ ଉପରେ ଗୋଟିଏ ହିଁ ଶରୀର, ଯେଉଁଟାକି ବୀର ମାନେ ଶରୀର ଯେଉଁଟାକି ଦେଖାଯାଉଥିଲା, ସେଇଟା ହେଉଛି କାହାର ନା ବାଜି ରାଉତର। ନରମ କିରଣ, ସୂର୍ଯ୍ୟ କିରଣ ଯେଉଁଟାକି ପୂର୍ବ ଆକାଶରେ ଯେତେବେଳେ ଆସୁଥିଲା, ସେଇଟା କଅଁଳ ଘାସ ଉପରେ ପଡ଼ିଥିଲା ଏବଂ ବାଳୁତ ବୀରର ବାଜି ରାଉତର ସ୍ପର୍ଶ ପାଇକି ସେ କ'ଣ କରୁଥିଲା? ମାନେ ଥରି ଉଠୁଥିଲା। ବୀର ଆଶ୍ଳେଷ ପାଇକିରି ତା ତଟ ଘାସ ବୁଦା ଥରୁଥିଲା ସତେ, ମାନେ ବାଜି ରାଉତର ସ୍ପର୍ଶ ପାଇକିରି ଘାସ, କଅଁଳ ଘାସ ବୁଦା ମଧ୍ୟ କ'ଣ ହେଉଥିଲା? ଥରି ଉଠୁଥିଲା। ଏବଂ ଅତ୍ୟାଚାରୀର ଶାସନ ସରିଲା, ଭୟ ନାହିଁ, ଭୟ ନାହିଁ। ତେଣୁ ଗରିବ ନାଉରିଆ ଯେତେବେଳେ ଗୋଟେ ବାଜି ରାଉତ, ଗୋଟେ ଛୋଟିଆ ପିଲା ଯିଏକି ଦେଶ ପାଇଁ ଜୀବନ ଦେଇଦେଇଛି, ତେଣୁ ଅନ୍ୟମାନଙ୍କ ପ୍ରତି, ଅନ୍ୟମାନଙ୍କ ମନରେ କ'ଣ ହେଇଥିବ ନା ଦେଶ ପ୍ରତି କ'ଣ ଗୋଟେ ଜାଗ୍ରତ ଭାବନା ଆସିଯାଇଥିବ, ନିହାତି ଭାବରେ ଆସିଯାଇଥିବ। ତେଣୁ ଅତ୍ୟାଚାର ଶାସନ ସରିଲା, ଭୟ ନାହିଁ, ଭୟ ନାହିଁ। ତ ଏଠି ଯେତେବେଳେ ବାଜି ରାଉତ ଅମର ହେଇଛି, ଅନନ୍ୟ ଦେଶପ୍ରୀତିର ଏଠି ଉଦାହରଣ ଦେଇକରି ତାକୁ କୁହାଯାଇଛି କ'ଣ ଯେ ଆଉ ଦେଶକୁ କେହି ବି ଅତ୍ୟାଚାର କରିପାରିବେ ନାହିଁ, ଆମେ ହିଁ ଆମ ଦେଶ ପାଇଁ ଆଗକୁ ଆମକୁ ଲଢ଼େଇ କରିବାକୁ ପଡ଼ିବ। କେମିତିକି ନା ଗୋଟିଏ ଛୋଟିଆ ବାଳକ ଯଦି ଦେଶ ପାଇଁ ଜୀବନ ଦେଇପାରିଲା, ତାହେଲେ ଆମେ କ'ଣ କରିବା? ଆମେ ସମସ୍ତେ ଏକତ୍ରିତ ହେଲେ ଆମେ ବ୍ରିଟିଶମାନଙ୍କୁ ବା ଇଂରେଜ ସୈନ୍ୟମାନଙ୍କୁ ଆମେ ଆମ ଦେଶରୁ ତଡ଼ିପାରିବା। ତେଣୁ ଅତ୍ୟାଚାରୀର ଶାସନ ସରିଲା, ଆଉ ଭୟ ନାହିଁ, ଆମକୁ ସମସ୍ତେ ଏକଜୁଟ ହେବାକୁ ପଡ଼ିବ। ଓକେ, ତ I Hope କି ତୁମେ ଏ କବିତାଟି ଭଲସେ ବୁଝିଲ। ତ ଦେଖିଲେ ଆମେ ଦେଶପ୍ରୀତିର, ଦେଶକୁ ଭଲ ପାଉଥିବାର, ଦେଶ ପ୍ରତି ଭଲ ପାଇ କିଭଳି ଭାବରେ ବାଜି ରାଉତ, ଯିଏକି ଗୋଟେ ଛୋଟିଆ ବାଳକ ହେଲେ ମଧ୍ୟ ଦେଶ ପାଇଁ ସେ କିଭଳି ଭାବରେ ଜୀବନ ଦେଇଥିଲା ଦେଶ ପାଇଁ। ସେ ଆଜି କ'ଣ ନା ଦେଶର ଉନ୍ନତି ପାଇଁ ନିଜର ପ୍ରାଣକୁ ମଧ୍ୟ ବିସର୍ଜନ କରିଦେଇଥିଲା। ତେଣୁ ଏଇ ଦେଶଭକ୍ତି ପାଇଁ ଦେଶଭକ୍ତ ବାଜି ରାଉତକୁ ନିହାତି ଭାବରେ ଆମେ ମନେ ପକାଇବା, ଏଇ କବିତା ମାଧ୍ୟମରେ ମନେ ପକାଇବା, ଭାବିବା ଯେ କିଭଳି ଭାବରେ ସେ କେତେ କଷ୍ଟ ସହିଥିବ, ବ୍ରିଟିଶମାନେ କେମିତି ଭାବରେ ଅତ୍ୟାଚାର କରୁଥିଲେ। ଓକେ, ତ I Hope କି ତୁମେ ଭଲସେ ବୁଝିପାରିଲ କି ସେତେବେଳେ କିଭଳି ଭାବରେ ଦେଶରେ ଅତ୍ୟାଚାର ଲାଗିଥିଲା, ବ୍ରିଟିଶମାନେ କିଭଳି ଭାବରେ ଅତ୍ୟାଚାର କରୁଥିଲେ। ବାଳକ ବାଜି ରାଉତ ଭଳି ବହୁତ ବାଳକ ବି ମଧ୍ୟ ସେଭଳି ଭାବରେ ବହୁତ ଶହୀଦ ହେଇଥିଲେ। ତ ଆମେ ବାଜି ରାଉତ ବିଷୟରେ ବୁଝିଲେ। ଏନି ଡାଉଟ୍, ତୁମେ ଯାହା ବି ବୁଝି ନ ପାରିଛ, କିଛି ବି ଡାଉଟ୍ ରହିଯାଇଛି, ତୁମେ ନିହାତି ଭାବରେ ମୋତେ କହିପାରିବ। ଓକେ, ୟା ପରବର୍ତ୍ତୀ କ୍ଲାସ୍ରେ ଆମେ କୋଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା, ଆମେ କୋଶ୍ଚିନ୍ ଆନ୍ସର୍ ବି କରିବା। ଓକେ, ଏନି ଡାଉଟ୍ ତୁମେ ନିହାତି ଭାବରେ ମୋତେ କୌଣସି ବି ମାନେ ଡିକ୍ଟେସନ୍ ଯାହା ବି ଅଛି, କାହା ବି ତୁମେ ବୁଝିପାରିନ, ମୋତେ ନିହାତି ଭାବରେ ତୁମେ